ଟୋପାଏ ସିନ୍ଦୁର ତା ହାତରୁ ପିନ୍ଧିବି ବୋଲି ନିଜକୁ ତା ପାଖେ ସମର୍ପି ଦେଇଥିଲି। ମୋ ସହ ଭଲ ପାଇବାର ନାଟକ କଲା, ମୋ ଦେହ ସହ ଖେଳିଲା। ଶେଷରେ ମୋତେ ବାହା ହେବାକୁ ମନା କରିଦେଲା। ମିଠା ମିଠା କଥା କହି ମୋତେ ବାହା ହେବାକୁ କହୁଥିଲା। ମୋତେ ତା ସ୍ତ୍ରୀ କରିବ କହି ମୋ ସହ ସମ୍ପର୍କ ରଖୁଥିଲା। ହେଲେ ଶେଷରେ ସ୍ୱାର୍ଥ ପୂରଣ ହେବା ପରେ ମୋତେ ସେ ତା ପାଦରେ ଆଡ଼େଇ ଦେଇ ଚାଲିଗଲା। ମୋର ସବୁ ସାରିଦେଲା ମୋ ପ୍ରେମିକ। ମୁଁ ଆଉ କାହା ପାଇଁ ବଞ୍ଚିବି? ଦର୍ଶକ ବନ୍ଧୁ, ଏମିତି କହି ପ୍ରେମିକକୁ ଭିଡ଼ିଓ କଲରେ ରଖି ଜୀବନ ହାରିଦେଲା ପ୍ରେମିକା। ହଁ ଆଜ୍ଞା, ଲଭ୍ ସେକ୍ସ ଧୋକା ଦେଲା ପରେ ଲାଇଭ୍ ଭିଡ଼ିଓରେ ଯୁବତୀ କଲେ ଆତ୍ମହତ୍ୟା। ଆଉ ଯୁବତୀଙ୍କ ଆତ୍ମହତ୍ୟା ପରିବାର ଲୋକେ ଥାନାରେ କରିଛନ୍ତି ଅଭିଯୋଗ। ଓଡ଼ପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମର ରାମଚନ୍ଦ୍ର ମହାନ୍ତିଙ୍କ ଝିଅ ଶୁଭଲକ୍ଷ୍ମୀ ଲଭ୍ ସେକ୍ସ ଧୋକାକୁ ନେଇ ଆତ୍ମହତ୍ୟା କରିଥିବା କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପା ରାମଚନ୍ଦ୍ର ମହାନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳ କଣାଇଲୋ ଗ୍ରାମ ଅନ୍ତର୍ଗତ ପାଟଣା ସାହିର ଶିବାନନ୍ଦ ମାଝୀ ନାମକ ଯୁବକଙ୍କ ତାଙ୍କ ଝିଅକୁ ଭଲ ପାଇବା ପାଇଁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ବ୍ଲାକମେଲିଂ କରି ଆସୁଥିଲେ। ଶେଷରେ ବିବାହ କରିବେ ନାହିଁ ବୋଲି ମନା କରିବାରୁ ତାଙ୍କ ଝିଅ ଶୁଭଲକ୍ଷ୍ମୀ ଶିବାନନ୍ଦଙ୍କ ସହ ଲାଇଭ୍ ଭିଡ଼ିଓରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହାର ସୁବିଚାର କରି ନ୍ୟାୟ ପ୍ରଦାନ ନିମନ୍ତେ କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।